ଜୁନ୍ 10 ତାରିଖ ମଙ୍ଗଳବାର ସକାଳ 7ଟାରେ ବ୍ଲକ ସ୍ତରୀୟ ଏକ ଦିବସୀୟ ହକି ପ୍ରତିଯୋଗିତା ଟାଙ୍ଗରପାଲି ବ୍ଲକ ଯୋଗୀମାଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ମୁଖ୍ୟ ଅତିଥି ଥିବାବେଳେ ସମ୍ମାନିତ ଅତିଥି ଭାବେ ମଙ୍ଗସପୁର ହସ୍ପିଟାଲର ଚିକିତ୍ସା ଅଧିକାରୀ ଡକ୍ଟର ନୂତନ କୁଜୁର, ଯୋଗୀମାଲ ସରପଞ୍ଚ ସୌଦାମିନୀ ଭୋଇ, ମେଘଡ଼େଗା ସରପଞ୍ଚ ପିତୃଷ ଟପୋ, ସାନପତ୍ରପାଲି ସରପଞ୍ଚ ବିଭୂତି ଓରାମ, ରେମଣ୍ଡା ସମିତି ମେମ୍ବର ଜଟିଆ ମୁଣ୍ଡା ଏବଂ ସରପଞ୍ଚ ଚେମା ପ୍ରଧାନ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳର ଛଅଟି ଦଳ ଯଥା ପାତକୀ ଜୋର, ବାମଡ଼ିଆ ଡେରା, ଡୁଙ୍ଗି ନାଳା, ସୁନା ଜୋର, ବଡ଼ ବେଉରା ଏବଂ ଯୋଗୀମାଲା ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିବେକ ଟପୋ, ସାମେଲ କୁଜୁର ଖେଳ ପରିଚାଳନା କରିଥିବା ବେଳେ ଖେଳ ଶିକ୍ଷକ ମନୋଜ କୁମାର ପଟେଲ, ରୋହିତ ପଟେଲ, କ୍ଷେତ୍ରମଣି ଚୌଧୁରୀ, ପ୍ରବୀଣା ପଟେଲ, ସୁଭଦ୍ରା ସିଂ ଏବଂ କିଶୋର କୁମାର ଟପୋ ସହଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ ଡୁଙ୍ଗିନାଳା ଦଳ ଚାମ୍ପିୟନ ହୋଇଥିବା ବେଳେ ବଡ଼ବେଉରା ଦଳ ରନର୍ସ ଅପ୍ ହୋଇ ଅତିଥିମାନଙ୍କ ଠାରୁ ଟ୍ରଫି ସହ ରାଶି ଗ୍ରହଣ କରିଥିଲେ। ଟାଙ୍ଗରପାଲି ବ୍ଲକ ଏବଂ ଯୋଗୀମାଲା ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ବେହେରା, ବିଡ଼ିଓ ଟାଙ୍ଗରପାଲି। ଆଜି ଆମର ବ୍ଲକ ଲେଭେଲ ହକି ଟୁର୍ଣ୍ଣାମେଣ୍ଟ ହେଉଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ନିର୍ଦ୍ଦେଶ ଥିଲା ଆମର 6 ତାରିଖରୁ 11 ତାରିଖ ଭିତରେ କରିବା ପାଇଁ। ସେଇ ଭିତରେ ଆଜି ଆମେ ଏ ଖେଳ ଅନୁଷ୍ଠିତ କରିଅଛୁ। ଏ ଭିତରେ ଆମର ଛଅଟା ଟିମ୍ ଅଂଶଗ୍ରହଣ କରିଛନ୍ତି, ଯେଉଁଟାକି ଆମର ସାନପତ୍ରପାଲି ଦୁଇଟା ଟିମ୍, ମେଘଡିଗାର ଦୁଇଟା ଟିମ୍, ଗମାଡିରୁ ଗୋଟେ ଟିମ୍ ଆଉ ଆମର ଯୋଗୀମାଲ ଆମର ଏଇ ସ୍ପୋର୍ଟସ୍ ହଷ୍ଟେଲର ଗୋଟେ ଟିମ୍, ଏମିତି ଛଅଟା ଟିମ୍ ଭାଗ ନେଇଛନ୍ତି। ସେ ଭିତରେ ଆମର ଉଦ୍ଘାଟନୀ ମ୍ୟାଚ୍ରେ ଆମର ଚେୟାରପର୍ସନ୍ ମ୍ୟାଡ଼ାମ୍, ଆମର ସରପଞ୍ଚ ମାନେ, ସମିତି ମେମ୍ବରମାନେ, ତା ସହିତ ଆମର ଏକ୍ସ ଚେୟାରମ୍ୟାନ୍ ଆମର ଜଟିଆ ମୁଣ୍ଡା ବି ଅଂଶଗ୍ରହଣ କରିଥିଲେ। ଆଉ ଆମର ଲୋକାଲ୍ ଆମର ପିଟି ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆମେ ସବୁ ଯୋଗ ଦେଇଥିଲେ। ଏ ଖେଳ ଆମର ପରିଚାଳନା କରୁଛନ୍ତି ଆମର ହକି କୋଚ୍ ଆମର ଅଛନ୍ତି, ଜଣେ ଅମ୍ପାୟାର ଅଛନ୍ତି, ସେ ଖେଳ ପରିଚାଳନା କରୁଛନ୍ତି। ତା ସହିତ ଆମର ବିଭିନ୍ନ ଆମର ଦର୍ଶକ ଆସି ତାକୁ ଉପଭୋଗ ସବୁ କରୁଛନ୍ତି।
ଖେଳାଳିମାନଙ୍କୁ ଅନୁରୋଧ, ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଖେଳନ୍ତୁ।
ହକିକୁ ଏତେ ପ୍ରୋତ୍ସାହନ କରୁଛନ୍ତି, ତା ବାଦ ବହୁତ ଗୁଡ଼ିଏ ଗେମ୍ ଅଛି ଯେଉଁଟାକି ଆପଣଙ୍କ ବ୍ଲକରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ
ନିଜକୁ ସୁରକ୍ଷିତ ରଖନ୍ତୁ। ପୁଣି ବାଉଣ୍ଡିଆ ଟିମ୍ର ଖେଳାଳି
ଠିକ୍ ସେମିତି ଏଇଟା ଆମର ହକି ହେଲା ଆମର ଭାରତର ଜାତୀୟ ଖେଳ, ତାଙ୍କୁ ଫାଷ୍ଟ ପ୍ରୋତ୍ସାହନ ଦିଆଯାଉଛି। ଠିକ୍ ସେମିତି ଆମର ଆବଶ୍ୟକତା ଅନୁସାରେ ବାକି ଖେଳମାନଙ୍କୁ ସେମିତି ୱାନ୍ ବାଇ ୱାନ୍ ୱାନ୍ ସବୁ ଆମେ ଲୋକଲୋଚନ ଅଣାଯିବ। ସବୁ ଲୋକମାନେ ଯେମିତି ସବୁ ପାର୍ଟିସିପେଟ୍ କରିବେ, ସମସ୍ତେ ଆଗ୍ରହ ପ୍ରକାଶ କରିବେ, ସେମିତି ସବୁ ଷ୍ଟେପ୍ ସବୁ ନିଆଯିବ।
ଆମର ପରିଚୟ ହେଲା ଗଏଜର ହକି ଟିମ୍, ମେଘଡିଆ ଜିପିରୁ ଆସିଥିଲୁ। ଆମେ ଏକ ଦିବସୀୟ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଏଠି ଆସିଥିଲୁ ଆଉ ତିନି ରାଉଣ୍ଡ ଖେଳିଲୁ ଆଉ ସୁଟ୍ ଆଉଟ୍ରେ 2ରେ ୱିନ୍ ହେଲୁ। ଏଠିରେ ରେଫରୀ ମାନେ ସମସ୍ତେ ଭଲ ଡିସିସନ୍ ଦେଲେ ଆଉ ଖେଳାଇବା ପାଇଁ ସମସ୍ତଙ୍କୁ ବହୁତ ଉତ୍ସାହ କଲେ ଆଉ ଖେଳିବା ପାଇଁ ବହୁତ ଭଲ ଲାଗିଲା। ଖରା ଥିବାରୁ ଆମକୁ ଟିକେ ଖରାରେ ଖେଳିବା ପାଇଁ କଷ୍ଟ ପଡ଼ୁଥିଲା, ସେଥିପାଇଁ ସୁଟ୍ ଆଉଟ୍ରେ 2ରେ ୱିନ୍ ହେଲୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।